ବିଜେପିରେ ମିଶି ନିଜର ଚମକ ହରାଇଲେ କି ପ୍ରଦୀପ ପାଣିଗ୍ରାହୀ? ଗଞ୍ଜାମ ହେଲା କ୍ରାଇମ ହଟସ୍ପଟ୍ ଭାବେ ପରିଗଣିତ। ନିର୍ବାଚନ ସମୟରେ କୁହାଳିଆ ନେତା ତଥା ଲେଖା ଛିଡାଇ ଦେଉଥିବା ପ୍ରଦୀପଙ୍କ ଇଏ କି ଅବସ୍ଥା? ହଁ ଦର୍ଶକ ବନ୍ଧୁ, ଗତ ନିର୍ବାଚନ ସମୟରେ କିଏ ଜିତିବ କିଏ ନାହିଁ ତାହା ଯେତିକି ଚର୍ଚ୍ଚାରେ ରହିଥିଲା, ତାଠାରୁ ଅଧିକ ଚର୍ଚ୍ଚାରେ ଥିଲେ ବର୍ତ୍ତମାନର ବ୍ରହ୍ମପୁର ସାଂସଦ ତଥା ପ୍ରଦୀପ ପାଣିଗ୍ରାହୀଙ୍କ ଲେଖା ଛିଡାଇ ଦେବା କହିବା ବୟାନ। ସେ କଥା କଥା କେ ନେତାଙ୍କୁ ଲେଖା ଛିଡାଇ ଦେବା କହିବା ସହ ବିଜେପି ସରକାରରେ ରାଜ୍ୟର ଡବଲ ବିକାଶକୁ ନେଇ ବଡ଼ ବଡ଼ ବୟାନ ଦେଇ ବୁଲୁଥିଲେ। କିନ୍ତୁ ଏବେ ସେ ଜିତିବା ପରେ ବିକାଶ ତ ଦୂରର କଥା, ନିଜ ଗଡ଼ରେ କେବଳ ବିନାଶ କରୁଛନ୍ତି ପ୍ରଦୀପ ଭାଇନା। ନା ନିଜ ଗଡ଼ରେ ହେଉଥିବା ଅନ୍ୟାୟ ପ୍ରତି ପ୍ରଦୀପ ସ୍ୱର ଉଠାଉଛନ୍ତି, ନା ନିଜ ଅଞ୍ଚଳର ଲୋକଙ୍କ ପାଇଁ ସେ ବାହାରୁଛନ୍ତି। କହିବାକୁ ଗଲେ ନିଜ ଗଡ଼ରେ ହିଁ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା କ୍ଷେତ୍ରରେ ଇନ୍ଆକ୍ଟିଭ ହୋଇଯାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏପରିକି ନିଜ ଅଞ୍ଚଳରେ ନିଜ ଦଳର ଜଣେ ନେତାଙ୍କୁ ହତ୍ୟା କରାଯାଉଥିବା ବେଳେ ପ୍ରଦୀପ ହାତ ବାନ୍ଧି ବସିଛନ୍ତି। ଆଉ କେବଳ ସୋସିଆଲ ମିଡିଆରେ ହିଁ ପୋଷ୍ଟ କରି ଶୋକ ପ୍ରକାଶ କରିବା ସହ ଦୋଷୀଙ୍କୁ କିଭଳି କଠୋର ଦଣ୍ଡ ଦିଆଯିବ ସେ ନେଇ କେବଳ ଆଲୋଚନା କରୁଛନ୍ତି। କେବଳ ଏତିକି ନୁହେଁ, ଏହି ଘଟଣା ପୂର୍ବରୁ ମଧ୍ୟ ବ୍ରହ୍ମପୁରରେ ଅନେକ ଲୋମହର୍ଷଣକାରୀ ଘଟଣା ଘଟିଛି। ଯେମିତିକି 4 ବର୍ଷର ଛୋଟ ଛୁଆଠାରୁ ଆରମ୍ଭ କରି ସ୍କୁଲ ଛାତ୍ରୀ, ମହିଳା ଦୁଷ୍କର୍ମର ଶିକାର ହେବା କଥା, ରାସ୍ତା କଡ଼ରେ ଦିନ ଦୁଇ ପ୍ରହରେ ଯୁବକଙ୍କୁ ମାରି ଫିଙ୍ଗି ଦିଆଯିବା କଥା। କିନ୍ତୁ ସବୁ ଘଟଣା ପରେ ବି ସାଂସଦ ଭାବରେ ପ୍ରଦୀପ ସେପରି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଆଉ ଏବେ ନିଜ ଦଳର ନେତାଙ୍କ କ୍ଷେତ୍ରରେ ବି ଠିକ୍ ସେହି ସମାନ ପରିସ୍ଥିତି। ତେବେ ବର୍ତ୍ତମାନ ସମୟରେ ଅର୍ଥାତ୍ ପ୍ରଦୀପ ବିଜେପିକୁ ଆସିବା ପରେ ବିଜେପିର ପାଣି ପବନରେ ବଦଳି ଯାଇଥିବା ଏବଂ ଅନ୍ୟାୟକୁ ପ୍ରଶ୍ରୟ ଦେଉଥିବା ଚର୍ଚ୍ଚା ଚାଲିଛି। ତେବେ ବିଜେପିର ଗଞ୍ଜାମ ଗଡ଼କୁ ଗତ ନିର୍ବାଚନରେ ବିଜେପି ନିଜ ଅକ୍ତିଆରକୁ ଆଣି ଗଞ୍ଜାମକୁ କ୍ରାଇମ ହଟସ୍ପଟ ଭାବେ ପରିଗଣିତ କରିଥିବା ବେଳେ ଦେଖାଯାଉ ଆଗକୁ ଆଉ କେଉଁ କେଉଁ ଜିଲ୍ଲା ଏଥିରେ ସମ୍ପୃକ୍ତ ହେଉଛନ୍ତି, ନା ନିଜ ଗଡ଼ରେ ଶାନ୍ତି ଫେରାଇ ଆଣିବାକୁ ପ୍ରଦୀପ ପାଦ ଆଗକୁ ବଢ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।